ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ତେବେ ଜାଣିବା ଆଜି ପୁରାଣରେ କ'ଣ ଅଛି, କିଏ କାହାକୁ କେଉଁ ପରିସ୍ଥିତିରେ ତ୍ୟାଗ କରନ୍ତି ସେଇ ବିଷୟରେ ଆଜି ପୁରାଣରେ ରହିଛି ବର୍ଣ୍ଣିତ କଥା। ତେବେ ଆସନ୍ତୁ ଆଲୋଚନା କରିବା। ଯେଉଁ ବୃକ୍ଷମାନ ଫଳି ନଥାନ୍ତି, ସମସ୍ତେ ତହିଁର ତଳକୁ ଯାନ୍ତି। ଯେତେବେଳେ ତାର ସରଇ ଫଳ, କେହି ତ ତାହାର ନ ଯାଆନ୍ତି ତଳ। ଅର୍ଥାତ୍ ଯେଉଁ ବୃକ୍ଷଟି ଫଳ ପୁଷ୍ପ କେବେ ନଥିଲା, ସେ ଗଛ ପାଖକୁ କେହି ଯାଆନ୍ତି ନାହିଁ। ଯେତେବେଳେ ଫଳ ଏବଂ ପାଚିଯାଏ, ଫୁଲ ଧରେ, ସେହି ସମୟରେ ଅନେକ ଲୋକ ସେ ଗଛ ମୂଳକୁ ଯାଆନ୍ତି, ଟେକା ମାରନ୍ତି, କାହିଁକିନା ଫଳଟେ ଆଶାରେ ସେ ତାଙ୍କ ପାଖକୁ ଚାଲିଯାଆନ୍ତି। ପୁଣି ଯେତେବେଳେ ଫଳ ସରିଯାଏ, ସେ ବୃକ୍ଷକୁ କେହି ଅନାନ୍ତି ନାହିଁ, ତାକୁ ଯତ୍ନ ନିଅନ୍ତି ନାହିଁ, କେହି ପଚାରନ୍ତି ନାହିଁ। ଏଇ କଥାଟି ଏଇଠି ପ୍ରଯୁଜ୍ୟ ହେଉଛି। ଗୋଟିଏ ଲୋକ ପାଖରେ ଯେତେବେଳେ ଧନ ଅଛି, ସେତେବେଳେ ତା ପାଖକୁ ଅନେକ ଜ୍ଞାତି, କୁଟୁମ୍ବ, ବନ୍ଧୁ, ପରିଜନ ସଦାବେଳେ ଧାଇଁଥାନ୍ତି। କେଉଁ ଆଶାରେ? ସେ ଧନ ତାଙ୍କ ପାଖରୁ କିଛି ପାଇବେ, କିଛି ଚାନ୍ଦା ଆଦାୟ ବାଲା ଆସିକି ପହଞ୍ଚୁଥିବେ ତାଙ୍କ ପାଖରୁ କିଛି ଧନ ନେବା ପାଇଁ। ଦାନ ସୂତ୍ରରେ କେଉଁଠି କଲେଜ ହେଉଛି, କେଉଁଠି କିଛି ଶୁଭ କାର୍ଯ୍ୟ ହେଉଛି, ତାଙ୍କ ପାଖରୁ ଲୋକ ଦୌଡ଼ି ଆସୁଥିବେ ଧନ ଟିକେ ନେବା ପାଇଁ। ଯେତେବେଳେ ସେଇ ଲୋକ ପାଖରୁ ଧନ କୌଣସି ପରିସ୍ଥିତିରେ ସରିଯାଏ, ସେଇ ଲୋକକୁ ମୁହଁକୁ କେହି ଚାହାନ୍ତି ନାହିଁ, ପଚାରନ୍ତି ନାହିଁ। ଇଏ ହେଉଛି ସମାଜର ଦୃଷ୍ଟାନ୍ତ ବା ସମାଜର ଲକ୍ଷଣ। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ପୋଖରୀ ଭିତରେ ଜଳ ଯେ ଥାଇ, ନାନା ଜନ୍ତୁମାନେ ଗମନ୍ତି ତହିଁ। ଯେତେବେଳେ ତହୁଁ ସରଇ ଜଳ, ତହିଁକି କେହି ନ ଯାଆନ୍ତି ତଳ। ଯେଉଁ ପୋଖରୀରେ ଜଳପୂର୍ଣ୍ଣ ଥିବ, ସ୍ୱଚ୍ଛ ଜଳ ନିର୍ମଳ, ସେତେବେଳେ ଅନେକ ଲୋକ ସକାଳ ପାଇଲେ ସେ ପୋଖରୀ ମୂଳକୁ ଦୌଡ଼ିଥିବେ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ, ଜଳ ପିଇବା ପାଇଁ, ବସ୍ତ୍ର ଧୋଇବା ପାଇଁ। ଅନେକ ଜଳଜନ୍ତୁମାନେ ବି ସେଠି ଦୌଡ଼ିଥିବେ ଜଳ ଟିକେ ପିଇବା ପାଇଁ। ମାଛ ରହୁଥିବ ସେଠି ରହିବା ପାଇଁ, କଇଁଚଟି ଦୌଡ଼ିଥିବ, ସମସ୍ତେ ଦୌଡ଼ିଥିବ ସେଇ ପୋଖରୀଟା ପାଖକୁ। ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ସେ ଜଳ ପୋଖରୀରେ ଶୁଖିଯିବ, ସେତେବେଳେ ସେ ପୋଖରୀଟାକୁ କେହି ପଚାରିବେନି, ସେ ଘାଟକୁ କେହି ପଚାରିବେନି, ସେ ଘାଟକୁ କେହି ପରିଷ୍କାର ପରିଚ୍ଛନ୍ନ କରିବେନି, ତା ମୁହଁ କେହି ଚାହିଁବେନି। କାହିଁକିନା ସବୁ ହେଉଛି ସମାଜରେ ସ୍ୱାର୍ଥରେ ବସ। ସ୍ୱାର୍ଥ ଥିଲା ଲୋକ ଦୌଡ଼ିଥିଲେ, ସ୍ୱାର୍ଥ ନାହିଁ ଲୋକ ଦୂରେଇ ଗଲେ। ସେଇ ପ୍ରକାର ସମାଜରେ ଆପଣଙ୍କ ପାଖରେ କିଛି ଗୋଟେ ପଦବୀରେ ଅଛନ୍ତି, ଲୋକ ଡେଲି ଦୌଡ଼ିଥିବେ ଆପଣଙ୍କ ପାଖକୁ କୌଣସି ଉପହାରଟେ ନେଇକି, ସାର୍ ଆଜ୍ଞା ମୋ କାମଟା ଟିକେ କରିଦେବେ, ଏଇ ଫୁଲଟେ ରଖିଥାନ୍ତୁ, ଏଇ ମାଛ ଟିକେ ରଖିଥାନ୍ତୁ, ଏଇ ଫଳ ପନିପରିବା ଟିକେ ରଖିଥାନ୍ତୁ ଆଜ୍ଞା ମୋର। କାହିଁକି ଜାଣୁଛନ୍ତି ଆସୁଛନ୍ତି ଆପଣଙ୍କ ପାଖକୁ? ଆପଣଙ୍କ ପାଖରେ କାର୍ଯ୍ୟ ହାସଲ କରିବା ପାଇଁ ଆସୁଛନ୍ତି। ଆପଣ ଯେଉଁଦିନ ସେଇ ପଦବୀରୁ ଓହରିଯିବେ, ପଦବୀରେ ନଥିବେ, ଆପଣଙ୍କୁ କେହି ପଚାରିବେନି ଆଜ୍ଞା, ଆପଣଙ୍କୁ ମୁହଁକୁ କେହି ଚାହିଁବେନି। ଏହା ହେଉଛି ସମାଜର ଲକ୍ଷଣ। ଯେଉଁ ଶାନ୍ତର ସରଇ ଧନ, ତାହାକୁ ତେଜନ୍ତି ସେବକ ଜନ। ଅର୍ଥାତ୍ ଗୋଟେ ମାଲିକ ବର୍ଷ ବର୍ଷ ଧରି ତାର କମ୍ପାନୀ ଚଳେଇଛି, ସୁଖ ସ୍ୱଚ୍ଛନ୍ଦରେ ରହିଛି, ଅନେକ ଚାକର ବାକର ତା ପାଖରେ ଅଛନ୍ତି। କୌଣସି ଦୁର୍ଘଟଣା ବଶତଃ ତାର କମ୍ପାନୀରେ ବାଧା ସୃଷ୍ଟି ହେଲା, କମ୍ପାନୀ ବୁଡ଼ିଗଲା, ଧନ ହାନି ହେଲା, ଧନ ସରିଗଲା ସେ ମାଲିକ ପାଖରୁ। ଚାକରମାନେ ସେତେବେଳେ ତା ପାଖରୁ ଯେଉଁମାନେ ଆଜ୍ଞାଧୀନ ଚାକର ଥିଲେ, ଆଜ୍ଞା ସାର ଯାଇକି ତାଙ୍କ ପାଦ ତଳେ ପଡ଼ିଯାଉଥିଲେ, ଛେପ ପକାଇଦେଲେ, ହାତ ଦେଖାଇ ଦେଉଥିଲେ, ସେଇ ଚାକରମାନେ ସେତେବେଳେ ସେ ମାଲିକକୁ ମୁହଁକୁ ଚାହିଁବେନି, ଛାଡ଼ିକି ଚାଲିଯିବେ ଆଜ୍ଞା। ଇଏ ହେଉଛି ସମାଜର ଲକ୍ଷଣ। ଧନ ଥିଲେ ଆପଣଙ୍କ ପାଖକୁ ସମସ୍ତେ ବଶ ହେବେ, ଆପଣଙ୍କ ପାଖକୁ ଦୌଡ଼ିଥିବେ, ଧନ ସରିଗଲେ ସବୁ ଚାଲିଯିବେ ଆପଣଙ୍କ ପାଖରୁ। ଏହା ହେଉଛି ବାସ୍ତବ ସତ୍ୟ। ପତି ଯେବେ ଅତି ଦରିଦ୍ର ହୋଇ, ଭାରିଯା ତାହାକୁ କଥା ନ କହି। ଅର୍ଥାତ୍ ଯେଉଁ ସ୍ୱାମୀ ସ୍ତ୍ରୀକୁ ବାହା ହେଇକି ଆଣିଛି, ଧନ ସମ୍ପତ୍ତିରେ ସୁଖ ସୌଭାଗ୍ୟ ଭୋଗ କରୁଛି, କିଛି ଦିନ 5-10 ବର୍ଷ ଚଳିଲା ପରେ କୌଣସି ସମସ୍ୟା ଦ୍ୱାରା ସ୍ୱାମୀର ଚାକିରିଟେ ଚାଲିଗଲା, ସେ ଧନ କମେଇ ପାରୁନି, ରୋଗରେ ଶଯ୍ୟାରେ ପଡ଼ିଗଲା, ସେ ସ୍ତ୍ରୀକୁ ଚଳେଇ ପାରୁନି, ତାର ସୁଖ ଦେଇପାରୁନି ତାକୁ। ସେଇ ପରିସ୍ଥିତିରେ କ'ଣ କହିବ ସ୍ତ୍ରୀ? କ'ଣ କରିବ? ସେ ସ୍ୱାମୀର ମୁହଁ ଚାହିଁବ ନାହିଁ, ତାକୁ ଆଡ଼ ଆଖିରେ ଚାହିଁବ, କଥାବାର୍ତ୍ତା କରିବ ନାହିଁ। ଏଇ ପ୍ରକାର ହେଉଛି ସମାଜର ଲକ୍ଷଣ। ଧନ ଥିଲେ ଆପଣଙ୍କ ପାଖରେ ସମସ୍ତେ, ଧନ ନଥିଲେ ଆପଣଙ୍କର କେହି ନାହିଁ। ହସ୍ତ ଧରି ବିବାହ ହୋଇ ଯାକୁ, ଦରିଦ୍ର ହୋଇଲେ ତେଜଇ ତାକୁ। ଯେଉଁ ସ୍ୱାମୀଟେ ସ୍ତ୍ରୀକୁ ବାହା ହେଇକି ଆଣିକି ଦାମ୍ପତ୍ୟ ଜୀବନ ଏତେ ବର୍ଷ କଟେଇଲା ପରେ କୌଣସି ଦୁର୍ଘଟଣା ଜନିତ ଯଦି ତା ପାଖରୁ ଧନ ସରିଗଲା, ସେ ଦରିଦ୍ର ହେଇଗଲା ସ୍ୱାମୀଟେ, ସେ ସ୍ତ୍ରୀ କ'ଣ କରିବ? ଅନେକାଂଶରେ, କିଛିକାଂଶରେ ଘଟି ନଥାଏ, ତେବେ ବି ଅଧିକାଂଶରେ ଏଇଭଳିଆ ଘଟଣା ଘଟୁଛି। ସ୍ତ୍ରୀ ସ୍ୱଭାବତଃ ସେ ସ୍ୱାମୀ ପାଖରୁ ଦୂରେଇ ଯାଇଥାଏ।
ତାକୁ ଯେତିକି ସମ୍ମାନ ଦେବା କଥା ଦେଇନଥାଏ, ତାକୁ ଯେତିକି ପଚାରିବା କଥା ପଚାରି ନଥାଏ। ଇଏ ହେଉଛି ସମାଜର ଲକ୍ଷଣ। ଧନ ଥିଲେ ଆପଣଙ୍କ ପାଖରେ ସମସ୍ତେ, ଧନ ନଥିଲେ ଆପଣଙ୍କର କେହି ନୁହେଁ। କାହାର ବଲ୍ଲଭ କେହି ନୁହନ୍ତି, ଅର୍ଥରେ ସିନା ସବୁ ବାସ କରନ୍ତି। ଏ ସଂସାରରେ ଆପଣ ଭାବୁଥିବେ ଇଏ ସବୁ ମୋର ନିଜର, ଇଏ ଲୋକ ମୋର କଥା ବୁଝିବେ, ମୋ କଥା ଶୁଣିବେ, ମୋ କଥା ମାନିବେ, ମୋ ଶରୀରର ରୋଗ ସମୟରେ ମୋତେ ଚିକିତ୍ସା କରିବେ, ବୁଝିବେ। କେହି ଆଜ୍ଞା କେହି ନୁହନ୍ତି। ଧନ ଅଛି ଆପଣଙ୍କ ପାଖରେ, ସବୁ ଥିବେ, ସବୁ ଗୁହ କାଢ଼ିଦେବେ ପଛେ, ଅପରିଷ୍କାର କାଢ଼ିଦେବେ, ଆପଣଙ୍କୁ ଗାଧେଇ ଦେବେ, ବହୁତ କିଛି କରିଦେବେ। ଯେଉଁଦିନ ଆପଣଙ୍କ ପାଖରୁ ଧନ ସରିଯିବ ଆଜ୍ଞା, ଆପଣ ଡାକିଲେ ମଧ୍ୟ ସେ ଲୋକଟା ଆପଣଙ୍କୁ ଚାହିଁବନି, ଆପଣଙ୍କୁ ପଚାରିବନି, ସେବା ତ ଦୂରର କଥା। ସଂସାରରେ ମୂଳ ବସ୍ତୁ ହେଉଛି ଧନ। ଧନ ଅଭାବେ କେହି ଏଠି କାହାର ନୁହନ୍ତି, ସବୁ ହେଉଛନ୍ତି ଧନର ବସ, ବସ୍ତ୍ର ବସ। ଏହା କହୁଛି ପୁରାଣର ବାଣୀ। ନମସ୍କାର, ଜୟ ଜଗନ୍ନାଥ।